मेरा नाम है अंगना चौधरी, मैं कोलकाता से हूँ।
जी।
मैं भी सॉफ्टवेयर इंजीनियर हूँ, पर currently I am not doing any jobs because I will be taking care of that baby. So we are very happy for the entire process, starting from the CARA, SAG, here the official staff, administrative department, everyone helped us a lot. So now looking forward for our future with few of us.
Thank you. तो आप कितने दिन हो गए अप्लाई किए थे कि हम लेना चाहते हैं, आपको उड़ीसा से मिलने वाला था, ये जो प्रोसेसिंग रहता है?
डिसाइडेड नहीं होता है। आपको अगर प्रोसेस पता होगा, हम लोगों को जिस दिन पता चला है, मतलब we have applied like 40 months back। ऐसा कुछ भी डिसाइडेड नहीं होता है। It's very transparent process और उसमें कुछ भी नहीं है। जब भी हम लोगों को पता चला है, हम लोगों को कोई भी स्टेट से मिल सकता था। We are lucky कि मुझे उड़ीसा से मिला है।
ପରିଚୟ ପାଇବ ଅନାଥ ଶିଶୁ ସ୍ମୃତି। ଦୀର୍ଘ ଦିନ ଧରି ପଲ୍ଲୀଶ୍ରୀ ମହିଳା ସମିତିରେ ରହୁଥିବା ସ୍ମୃତିକୁ କୋଳେଇ ନେଇଛନ୍ତି କଲିକତାର ସଫ୍ଟୱେୟାର ଦମ୍ପତି। ଏକ ନୂଆ ପରିଚୟ ପାଇବ ଅନାଥ ଶିଶୁକନ୍ୟାଟି, ପାଇବ ବାପା ମା ଓ ପରିବାର। ଦୁନିଆ ଦେଖିବା ଦିନୁ ଅନାଥ ଆଶ୍ରମରେ ବଢ଼ିଥିବା 13 ମାସର କୁନି ଝିଅ ସ୍ମୃତି ପୋଷ୍ୟ ଭାବେ କୋଳେଇ ନେଇଥିବା ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ସଫ୍ଟୱେୟାର ଇଞ୍ଜିନିୟର ଦମ୍ପତି। କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟର କଲିକତାର ଦମ୍ପତି ସୁମନଜିତ ଦେ ଓ ଅଙ୍ଗନା ଚୌଧୁରୀଙ୍କର କୌଣସି ସନ୍ତାନ ନଥିବା କାରଣରୁ ସେମାନେ ପୋଷ୍ୟ ସନ୍ତାନ ପାଇଁ ଅନଲାଇନରେ ଆବେଦନ କରିଥିଲେ। ସୁମନଜିତ ଓ ଅଙ୍ଗନାଙ୍କର ଗତ 2012ରୁ ବିବାହ ହୋଇଥିଲେ ମଧ୍ୟ କୌଣସି ସନ୍ତାନ ସନ୍ତତି ନଥିବାରୁ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ପଲ୍ଲୀଶ୍ରୀ ମହିଳା ସମିତିର ରହିଥିବା 13 ମାସର ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ସ୍ଥିର କରିଥିଲେ। ବୃତ୍ତିରେ ସୁମନଜିତ ଦେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ଅଙ୍ଗନା ଚୌଧୁରୀ ମଧ୍ୟ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସ୍ମୃତିକୁ ସେ ଜଣେ ଭଲ ମଣିଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସ୍ମୃତିକୁ ନିଜ ପାଖରୁ ଦୂରେଇ ଦେବାର ଇଚ୍ଛା ନଥିଲେ ମଧ୍ୟ ତାର ଭବିଷ୍ୟତ ଓ ପରିଚୟ ପାଇଁ ଏସବୁ କରିବାକୁ ପଡ଼ିଛି ବୋଲି କାନ୍ଦ କାନ୍ଦ ଆଖିରେ କହୁଛନ୍ତି ପଲ୍ଲୀଶ୍ରୀ ମହିଳା ସମିତିର ଅନାଥ ଶିଶୁମାନଙ୍କର ଯତ୍ନ ନେଉଥିବା କେୟାରଟେକର।
ମ୍ୟାଡ଼ାମ୍, କ'ଣ କହିବେ? କାଲକାଟାର ଏକ ଦମ୍ପତି ଯେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ସେ ମଧ୍ୟ ଆଜି ଗୋଟେ ପିଲାକୁ, କନ୍ୟା ସନ୍ତାନକୁ ଆଡପ୍ଟ କଲେ, ସେ ବିଷୟରେ କ'ଣ କହିବେ?
ସେମାନେ ଯେହେତୁ 2021 ମାନେ ସେମାନେ ପ୍ରୋସେସ୍ ଥିଲେ, ସେମାନଙ୍କର ଯେଉଁ 10 ବର୍ଷ ହେଲା ମ୍ୟାରେଜ୍ କରି ତାଙ୍କର କୌଣସି ସନ୍ତାନ ନଥିଲା। ସେମାନଙ୍କର ବି ଫ୍ୟାମିଲିମାନଙ୍କର ଯଦି ସେମାନେ ଆଡପ୍ସନ୍ ତାଙ୍କର ଗୋଟେ ଡ୍ରିମ୍ ଥିଲା, ସେ ଡ୍ରିମ୍ଟା ତାଙ୍କର ଆଜି ଫୁଲଫିଲ୍ ହେଇଛି। ଆଉ ବରଂ ପିଲାଟା ବି ସେମାନେ ଆଜି ବହୁତ ବି ଖୁସି ଅନୁଭବ କରିଛନ୍ତି, ବହୁତ ପ୍ଲେଜର୍ ବି ଅଛନ୍ତି। ଆମେ DCP ଅଫିସରୁ ମୁଁ ବି ବହୁତ ଖୁସି ଅଛନ୍ତି, ଆମ ସାର୍ମାନେ ବି ଖୁସି ଅଛନ୍ତି।
ମ୍ୟାଡ଼ାମ୍, କେମିତି କହିବେ ଯେ ଗୋଟେ ପିଲାକୁ
ତାଙ୍କର ଗୋଟେ ପିଲାକୁ ଆଡପ୍ସନ୍ କଲେ ଆମେ ଗୋଟେ ଅନଲାଇନ୍ ପ୍ରୋସେସ୍ ମାନେ ପ୍ରୋସେସ୍ ଅଛି। ଅନଲାଇନ୍ର ସେ ପିଲାମାନଙ୍କର ଯେଉଁମାନେ ମାନେ ଇଲିଜିବୁଲ୍ କ୍ରାଇଟେରିଆ, ସେମାନେ ଗୋଟେ ଆପ୍ଲାଏ କରିବେ। ପିଲାମାନେ ବାପା ମାଆଙ୍କର ଆଧାର କାର୍ଡ଼, ତାଙ୍କ ସର୍ଭିସ୍ ଇଏ, ତାଙ୍କ ଲ୍ୟାଣ୍ଡ ପ୍ରପର୍ଟି, ତାଙ୍କର ଏନି ଏଭ୍ରିଥିଙ୍ଗ ପ୍ରୋସେସ୍ରେ ହେବ। ସେଇଟା ହେଇଯିବ ସାରା ଏଇଟା ଅନଲାଇନ୍ରେ ଶୋ କରିବ।
ତେବେ ଅନଲାଇନରେ ପୁଅ ନେବା ପାଇଁ ଚାହୁଁଛନ୍ତି କି ଝିଅଟେ ନେବା ପାଇଁ ଚାହୁଁଛନ୍ତି, କିଛି ନଥାଏ?
ସେମିତି କିଛି ନାହିଁ। ତାର ତା ନିୟମରେ, ତା ସିଡ୍ୟୁଲରେ ଯାହା ପଡ଼ିବ।
ଆଚ୍ଛା ମ୍ୟାଡ଼ାମ୍, ଏଇ ପିଲାଟା କେଉଁଠୁ ଗଲା, ନେଲେ କେଉଁଠୁ?
ପଲ୍ଲୀଶ୍ରୀ ମହିଳା ସମିତି।
ଯେ ପିଲା
ଏକ ବର୍ଣ୍ଣାଢ୍ୟ ପରିବେଶରେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏହି ଶିଶୁକନ୍ୟାକୁ ଦମ୍ପତିକୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ପ୍ରଦାନ କରାଯାଇଥିବା ବେଳେ ଝିଅଟି ନୂଆ ପରିଚୟ ପାଇବ ଏବଂ ତାର ଭବିଷ୍ୟତ ଉଜ୍ଜଳ ହେବ, ସେଇଥିରେ ସେ ବହୁତ ଖୁସି ବୋଲି କହିଛନ୍ତି କେୟାରଟେକର ମହିଳା ଜଣକ। ତେବେ କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ମହିଳା ସମିତିରେ ବର୍ଷେ ହେବ ରହି ଆସୁଥିବା ଅନାଥ ଶିଶୁକନ୍ୟା ସ୍ମୃତିକୁ ଏହି ଦମ୍ପତି ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଚୟନ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କ ଶିଶୁ ମଙ୍ଗଳ କମିଟି ସହ ଯୋଗାଯୋଗ କରାଯିବା ପରେ ସେଠାରୁ ଏନ୍ଓସି ଆସିବା ପରେ ସିଏଆର୍ଏର ନିୟମାବଳୀ ଅନୁସାରେ ଶିଶୁକନ୍ୟାକୁ କଲିକତାର ଏହି ଦମ୍ପତିକୁ ଦିଆଯାଇଛି ଓ ସେଠାରେ ସ୍ଥାନୀୟ ଶିଶୁମଙ୍ଗଳ କମିଟି ଦ୍ୱାରା ନିୟମିତ ଭାବେ ଶିଶୁକନ୍ୟାର ଯତ୍ନ ଓ ଶାରୀରିକ ପରିବର୍ତ୍ତନ ଉପରେ ଏବେ ଲକ୍ଷ୍ୟ ଦିଆଯିବା ସହ ସ୍ଥାୟୀ କାଗଜପତ୍ର ପାଇଁ କୋର୍ଟରୁ ନିର୍ଦ୍ଦେଶ ସ୍ମୃତି ଜନ୍ମ ପ୍ରମାଣପତ୍ରରେ ଦମ୍ପତିଙ୍କ ନାମ ଉଲ୍ଲେଖ ରହି ସବୁଦିନ ପାଇଁ ସ୍ମୃତି ସୁମନଜିତ ଓ ଅଙ୍ଗନାଙ୍କର ହେବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଭାରତ ସରକାରଙ୍କ ସିଏଆର୍ଏ କାର୍ଯ୍ୟକ୍ରମ ପାଇଁ ଅନେକ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିପାରୁଛନ୍ତି।
ନାଁ ହେଉଛି ସ୍ମୃତି। ସେ 1/9/2021ରେ ଆମେ ପାଇଥିଲୁ, ଯାହାକୁ ଆମ ଗରାପୁରଠାରେ ଥିବା ପଲ୍ଲୀଶ୍ରୀ ମହିଳା ସମିତି ସାରେ ରଖାଯାଇଥିଲା ଏବଂ ଆଜ୍ ପର୍ ଦି ପ୍ରୋସିଜିଓର ସେମାନେ ଅନଲାଇନରେ ଆପ୍ଲାଏ କରିଥିଲେ। ଆମର ୱେଷ୍ଟବେଙ୍ଗଲର ସୁମନଜିତ ଦେ ଆଣ୍ଡ ଅଙ୍ଗନା ଚୌଧୁରୀ, ସେମାନେ ଆପ୍ଲାଏ କରିଥିଲେ 13/5/2019ରେ ଏବଂ ତାକୁ ଡେଟ୍ ଅଫ୍ ଫୋଷ୍ଟର କେୟାର ଆଜି ହେଉଛି, ତା'ର ଫୋଷ୍ଟର କେୟାର ପାଇଁ ତାଙ୍କୁ ଦିଆଯାଉଛି। ତେଣୁ ଯେହେତୁ ଆଜି ଡେଟ୍ରେ ମଧ୍ୟ ସେ ଲିଗାଲ୍ ଫ୍ରି ହେଲା।
ଶ୍ରୀକାନ୍ତ ନାୟକ, ପରିଚାଳକ, ପଲ୍ଲୀଶ୍ରୀ ମହିଳା।
କ'ଣ କହିବେ, ଆଜି କାଲକାଟାରୁ ଏକ ଦମ୍ପତି ଗୋଟେ ପିଲାକୁ ଆଡପ୍ଟ କରିନେଲେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆମ ଅନୁଷ୍ଠାନରୁ ପ୍ରାୟ 160ରୁ ଉର୍ଦ୍ଧ୍ୱ ଆଜି ପର୍ଯ୍ୟନ୍ତ ପିଲା ମଧ୍ୟ ଆଡ଼ପ୍ସନ୍ ଗଲେଣି। ଆଜି ମଧ୍ୟ ଗୋଟିଏ ଖୁସି ଆମର ପାଖରେ ଯେ ଆମର ଗୋଟିଏ ପିଲା ତାର ଘର ପାଇଲା, ତା ବାପା ମା ପାଇଲା, ତା ଜୀବନ ନୂଆ ଢଙ୍ଗରେ ଗଢ଼ିବା ପାଇଁ ସୁଯୋଗ ପାଇଲା। ଏଇଟା ହିଁ ଆମର We are proud of.
ନାଇଁ, ଯେ ପୁଅ ନୁହେଁ, ଇଏ ଝିଅକୁ ନେଉଛନ୍ତି। ଏଇଟା ବଡ଼ ଖୁସିର କଥା ଯେ କଲିକତା ଭଳିଆ ସହରରୁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଗୋଟେ ଝିଅକୁ ନେବା ପାଇଁ ଓଡ଼ିଶାକୁ ଆସିଛି।
କ'ଣ ବଳିଛି?
ନାଇଁ, ସେ ତ ବହୁତ ସଫ୍ଟୱେୟାର ଇଞ୍ଜିନିୟର ନେଇଛନ୍ତି, କିନ୍ତୁ ଯାହା ହଉ ଆମ ପିଲା ଗୋଟେ ଭଲ ମାନେ ପାଇଛି, ତାର ବାପା ମା ପାଇଲା, ଘର ପାଇଲା, ତା ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ।
संजीत दे है और मैं कोलकाता से हूँ और आज हम लोग केंद्रपाड़ा पल्लीश्री महिला समिति से कारा के थ्रू हम लोग एक बच्चे को अडॉप्ट किए हैं। तो we are very happy with the entire process of the Kara. It's very smooth. The SA here helped us a lot. I mean, we didn't face any kind of hurdle, so we are very happy.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।